ପୋଲିସ ପଞ୍ଝାରେ ଡକାୟତି ଗ୍ୟାଙ୍ଗ। ଟାର୍ଗେଟରେ ଥିଲା ଆପାର୍ଟମେଣ୍ଟ ଓ ଘର। ଜେଲରୁ ପ୍ରସ୍ତୁତ ହେଉଥିଲା ବ୍ଲୁପ୍ରିଣ୍ଟ। 3 ଡକାୟତି ସହ ଜଣେ ରିସିଭରକୁ ଗିରଫ କଲା ପୋଲିସ। ସୁନାରୂପା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା ଜବତ।
ଏ ଟେବୁଲରେ ସଜା ହୋଇ ରହିଥିବା ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ସହିତ ରୂପା ଅଳଙ୍କାର, ଆପଣ ଭାବୁଥିବେ କୌଣସି ଜୁଏଲାରୀ ସପ୍ ହେଇଥିବ। ନା ଆଜ୍ଞା, ଇଏ ହେଉଛି ଡକାୟତଙ୍କ ଠାରୁ ଜବତ ହୋଇଥିବା ସମସ୍ତ ସୁନା ଗହଣା ଏବଂ ଟଙ୍କା।
ଚୋରି ପାଇଁ ଯାଉଥିଲେ, ଯଦି କିଏ ଦେଖିଦେଲା ମାରଣାସ୍ତ୍ରରେ ଆକ୍ରମଣ ବି କରୁଥିଲେ। ଟାର୍ଗେଟରେ ରଖିଥିଲେ ବଡ଼ ଆପାର୍ଟମେଣ୍ଟ ଠାରୁ ଛୋଟ ଘର। ଆଉ ଆଖି ପିଛୁଳାକେ ଲୁଟ୍ କରୁଥିଲେ ସୁନା ଗହଣା ଓ ଲକ୍ଷାଧିକ ଟଙ୍କା। ଶେଷରେ କାମ କରିନି ମାଷ୍ଟରପ୍ଲାନ। କମିଶନରେଟ୍ ପୋଲିସ କବଜାରେ 3 ଜଣିଆ ଡକାୟତି ଗ୍ୟାଙ୍ଗ। ଏମାନେ ହେଲେ ଜଗତସିଂହପୁର ଶୁଭ୍ରକାନ୍ତ ବେହେରା, ମଧୁସୂଦନ ମହାନ୍ତି ଓ ଯାଜପୁର ମଙ୍ଗଳପୁରର ବିଶ୍ୱଜିତ ଦାସ ଓରଫ ବିଟୁ। ଏମାନଙ୍କ ଚୋରିର ପ୍ଲାନ୍ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ, କାରଣ ଚୋରିର ପ୍ଲାନିଂ ଆରମ୍ଭ ହେଉଥିଲା ଜେଲ୍ ଭିତରୁ। ଶୁଭ୍ରକାନ୍ତ ଓ ବିଶ୍ୱଜିତ ଜେଲ୍ ଭିତରୁ ପ୍ଲାନିଂ କରିଥିବା ବେଳେ ଚୋରି କରି ତାମିଲନାଡୁ ପଳାଇ ଯାଇଥିଲା ମଧୁସୂଦନ। ଗତ ଫେବୃଆରୀରେ ଏମାନେ ଜେଲ୍ରୁ ବାହାରିବା ପରେ ମଧୁସୂଦନ ସହ ମିଶି କରିଥିଲେ ଡକାୟତି। ଆଉ ଡକାୟତି ବେଳେ ଯଦି ଏମାନଙ୍କୁ କିଏ ଦେଖିଦେଲା ତାହେଲେ କଥା ସରିଲା। ସାଙ୍ଗରେ ନେଇଥିବା ମାରଣାସ୍ତ୍ରରେ ଆକ୍ରମଣ କରିବା ସହ ଘରେ ବୁଲାଉଥିଲେ କଳାକନା।
ଆମର ଡିସିପିଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପିଓପିଡି ଟିମ୍, ସେମାନେ 3 ଜଣ ଭେଟରାନ୍, ଏମାନେ ଡକାୟତ। ଏମାନେ ଙ୍କ ନାଁରେ ବହୁତ କେସ୍ ରହିଛି। ଯେଉଁ ଏମାନେ 3 ଜଣ ହେଲେ, ଜଣେ ହେଲେ କାଜଲ, ଜଣେ ବିଟୁ ଆଉ ଜଣେ ମଧୁ। ଏମାନଙ୍କ ଘର ଜଗତସିଂହପୁର ଏବଂ ଯାଜପୁର। ଏମାନେ ଆମର ଲାଷ୍ଟ 2 ମାସ ହେଲା ଏମାନେ ଆକ୍ଟିଭ୍ ଥିଲେ। ଚନ୍ଦ୍ରଶେଖରପୁର, ଇନଫୋସିଟି, ପଟିଆ ଆଉ ନନ୍ଦନକାନନ ଏଇ ଏରିଆରେ ଆମର 5ଟା ବର୍ଗଲାରୀ କେସ୍ କମିଶନରେଟ୍ କରିବାର ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏତଦ୍ ବ୍ୟତୀତ ପୁରୀରେ 3ଟା ସେନ୍ସେସନାଲ ଡକାୟତି କେସ୍, ଭଦ୍ରକରେ ଗୋଟେ ଡକାୟତି କେସ୍ରେ ମଧ୍ୟ ଏଇ ଲାଷ୍ଟ 2 ମାସ ଭିତରେ କରିଛନ୍ତି।
ଏପଟେ କମିଶନରେଟ୍ ପୋଲିସ ଏମାନଙ୍କୁ ଗିରଫ କରି ଘଟଣାସ୍ଥଳକୁ ନେଇ କରିଥିଲା ସିନ୍ ରିକ୍ରିଏସନ। କେମିତି ଘରେ ପଶିଥିଲେ ଲୁଟେରା, କେମିତି ଲୋକଙ୍କୁ ଦେଉଥିଲେ ଧମକ ଚମକ, ସବୁ କିଛି ସତ ଓଗାଳିଛି ଅଭିଯୁକ୍ତ। ଏମାନଙ୍କୁ ଗିରଫ ସମୟରେ ପୋଲିସ ସେମାନଙ୍କ ନିକଟରୁ 1 କିଲୋ ସୁନା, 1300 ଗ୍ରାମ ରୂପା ଗହଣା ଓ 3 ଲକ୍ଷ ଟଙ୍କା ଜବତ କରିଛି। ଏହାସହ ଏମାନଙ୍କ ନାମରେ ଏକାଧିକ ମାମଲା ମଧ୍ୟ ରହିଛି। ଶୁଭ୍ରକାନ୍ତଙ୍କ ନାଁରେ 31ଟି, ବିଶ୍ୱଜିତ ନାଁରେ 38 ଓ ମଧୁସୂଦନଙ୍କ ନାଁରେ 12ଟି ମାମଲା ରହିଛି। ଗତ 2 ମାସ ଧରି ଏମାନେ ଭୁବନେଶ୍ୱର, ପୁରୀ, ଭଦ୍ରକ, ନୟାଗଡ଼, ଯାଜପୁରରେ ଡକାୟତ କରିଥିବା ଅଭିଯୋଗ ରହିଛି। କେବଳ ଡକାୟତି ନୁହେଁ, ଏମାନଙ୍କ ନାଁରେ ଗୋଟେ ହତ୍ୟା ମାମଲା ରହିଥିବା ବି ପୋଲିସ ସୂଚନା ଦେଇଛି।
ଆଗରୁ ଏମାନଙ୍କୁ ଭୁବନେଶ୍ୱର ପୋଲିସ ଜେଲ୍ ପଠାଇଥିଲା 2023 ଜୁନ୍ ମାସରେ। ମାନେ ଫେବୃଆରୀ ମାସରେ ରିଲିଜ୍ ହେଲା ପରେ ପୁଣି ରିଅର୍ଗାନାଇଜ୍ ହେଇକି ଆଉ ଥରେ କରୁଥିଲେ। ଏମାନଙ୍କଠୁ ଆମେ 1 କେଜିର ସୁନା ଗହଣା ପାଖାପାଖି ସିଜ୍ କରିଛୁ, 1300 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟସ୍ ଆଉ 3,25,000 ଟଙ୍କା ତାଙ୍କ ପାଖରୁ ସିଜ୍ କରାଯାଇଛି। ମଧୁ, ତା ନାଁରେ ହତ୍ୟା ମାମଲା ମଧ୍ୟ ରହିଛି। ତେଣୁ ସେଗୁଡ଼ା ଆମେ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଯେହେତୁ ଏମାନଙ୍କର ବିଭିନ୍ନ ଜିଲ୍ଲାରେ ବହୁତ କେସ୍ ରହିଛି, ଆମେ ସବୁ କନସର୍ନ ଜିଲ୍ଲା ପୁଲିସକୁ ଯୋଗାଯୋଗ କରୁଛୁ ତାଙ୍କର ଡିଟେଲ୍ କ୍ରାଇମ୍ ବ୍ୟାକଗ୍ରାଉଣ୍ଡଟା ଆଣିବା ପାଇଁ। 2 ଜଣ ଜେଲ୍ରୁ ବାହାରିଲେ ଫେବୃଆରୀ ମାସରେ ଏବଂ ଯିଏ ମଧୁ, ସିଏ ଆଗରୁ କ୍ରାଇମ୍ କରିକି ତାମିଲନାଡ଼ୁ ପଳାଇଥିଲା। ସେମାନେ ପୁଣି ଏକାଠି ହେଲେ ଏବଂ ଫେବୃଆରୀ ମାସରୁ ପୁଣି ଥରେ କ୍ରାଇମ୍ କରିବା ଆରମ୍ଭ କଲେ। ଏମାନେ ବର୍ଗଲାରୀ କରନ୍ତି ଏବଂ ପ୍ରିପେୟାର୍ଡ଼ ହେଇକି ଯାଆନ୍ତି, ଯଦି କିଛି ହୁଏ ତାହେଲେ ମଧ୍ୟ ଆଟାକ୍ କରନ୍ତି ଆଉ ଡକାୟତି ମଧ୍ୟ କରନ୍ତି, ଆର୍ମସ୍ ଧରିକି ଯାଆନ୍ତି ସାଙ୍ଗରେ। ତେଣୁ ଏମାନେ ବର୍ଗଲାରୀ କରନ୍ତି, କିନ୍ତୁ ପ୍ରିପାରେସନ୍ କରିକି ଯାଇଥାନ୍ତି ଯେ ଡକାୟତି କରିବାକୁ ପଡ଼ିଲେ କରିବେ।
ତେବେ ଜେଲରୁ ବାହାରିବା ପରେ ବି କେମିତି ବିଭିନ୍ନ ଲୁଟ୍ କରୁଛନ୍ତି ଲୁଟେରା, ତାହାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ।
କୌଣସି ମୁହୂର୍ତ୍ତକୁ ମଧ୍ୟ ସାମ୍ନା କରିବା ପାଇଁ ପ୍ରସ୍ତୁତ ଏବଂ ଯଦି ସେମାନେ ଚୋରି କରୁ କରୁ ଘର ମାଲିକ ଦେଖିନେଲେ କିମ୍ବା କେହି ଦେଖିନେଲେ, ସେ ସମୟରେ ସେମାନେ ଅସ୍ତ୍ର ବ୍ୟବହାର କରନ୍ତି ଏବଂ କୌଣସି ମତେ ସେଠୁ ସୁନା ଅଳଙ୍କାର ଟଙ୍କା ସବୁ ଲୁଟପାଟ କରି ଫେରାର ହେଇଯାଆନ୍ତି। ତେବେ ଡକାୟତି ହେଉ କି ଚୋରି ହେଉ କିମ୍ବା ହତ୍ୟା, ସବୁଥିପାଇଁ ଏମାନେ ପ୍ରସ୍ତୁତ ହୋଇ ଓହ୍ଲେଇ ପଡ଼ନ୍ତି କ୍ରାଇମ୍ ୱାର୍ଲଡକୁ ଏବଂ ଅପରାଧ ଘଟାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ପଥେ ଏମାନେ ରାତିକୁ କେବଳ ଖୋଜି ବୁଲନ୍ତି। ରାତି ହେଲେ ଏମାନଙ୍କର ଟେମ୍ପଟେସନ୍ ବଢ଼େ ଏବଂ ଡକାୟତ ଲୁଟ୍ କରିବା ପାଇଁ ଯୋଜନା ମଧ୍ୟ କରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ,